Hello friends, Odia Corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟା ମଧ୍ୟରେ ଦେଶରେ 67,208 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 2330। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 67,000ରୁ କିଛି ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 2.3 ହଜାରରୁ ସାମାନ୍ୟ ଅଧିକ ଥିବା ରେକର୍ଡ କରାଯାଇଛି। ଗତକାଲିଠାରୁ ଆଜିର ନୂତନ ସଂକ୍ରମଣ ସଂଖ୍ୟା ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 67,208 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 2330 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,97,00,313 ଓ ମୃତ୍ୟୁ ସଂଖ୍ୟା 3,81,903ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 1,03,570 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 2,84,91,670ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 8,26,740। 71 ଦିନରେ ଆଜି ସର୍ବନିମ୍ନ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ କରାଯାଇଛି। ପରବର୍ତ୍ତୀଟି ହେଲା କୋଭିଡରୁ ଆରୋଗ୍ୟ ହୋଇ ଗ୍ରୀନ୍ ଫଙ୍ଗସର ଶିକାର। ସମ୍ପ୍ରତି ଦ୍ୱିତୀୟ ଲହର ପ୍ରାୟ ଫିକା ପଡ଼ି ଆସୁଥିବା ବେଳେ ଗ୍ରୀନ୍ ଫଙ୍ଗସ ବା ଆସ୍ପରଗିଲସ୍ ନାମରେ ଆଉ ଏକ କବକର ଉପଦ୍ରବ ଚିନ୍ତାର କାରଣ ହୋଇଛି। ମଧ୍ୟପ୍ରଦେଶର ଇନ୍ଦୋରରେ ଜଣେ 34 ବର୍ଷୀୟ ବାସିନ୍ଦା କିଛି ଦିନ ତଳେ କୋଭିଡରୁ ଆରୋଗ୍ୟ ଲାଭ କଲା ପରେ ଏହି ନୂତନ ଗ୍ରୀନ୍ ଫଙ୍ଗସ ସଂକ୍ରମଣର ଶିକାର ହୋଇଥିବା ଜଣାଯାଇଛି। ନୂଆଦିଲ୍ଲୀର ଅରବିନ୍ଦ ହସ୍ପିଟାଲରେ କୋଭିଡ ପରବର୍ତ୍ତୀ ଚିକିତ୍ସାରେ ଥିବା ଇନ୍ଦୋର ମାଣିକ ବାଗ ରୋଡ ବାସିନ୍ଦା ବିଶାଲ ଶ୍ରୀଧରଙ୍କର ଫୁସଫୁସ ଓ ସାଇନସରେ ଏହି ଆସ୍ପରଗିଲସ୍ କବକକୁ ଠାବ କରାଯାଇଛି। ତେବେ ତାଙ୍କଠାରେ ଏହି ଗ୍ରୀନ୍ ଫଙ୍ଗସ ଠାବ ହେବା ଦେଶର ପ୍ରଥମ ମାମଲା ବୋଲି କୁହାଯାଉଛି। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସବିଶେଷ ସୂଚନା ଆସିପାରି ନାହିଁ। ପରବର୍ତ୍ତୀଟି ହେଲା ମୁମ୍ବାଇରେ ଲୋକଙ୍କୁ ନକଲି ଟିକା। ଦେଶର ଆର୍ଥିକ ରାଜଧାନୀର କାଣ୍ଡିଭାଲିଠାରେ ଥିବା ହୀରାନନ୍ଦାନୀ ହାଉସିଂ ସୋସାଇଟି ପକ୍ଷରୁ ଟିକା ସମ୍ପର୍କରେ ଏକ ଗୁରୁତର ଅଭିଯୋଗ ଅଣାଯାଇଛି। ହାଉସିଂ ସୋସାଇଟି ଟିକାକରଣ ଅଭିଯାନରେ ସେଠାକାର ବାସିନ୍ଦାଙ୍କୁ ନକଲି ଟିକା ଦିଆଯାଇଛି ବୋଲି ସେମାନେ କହିଛନ୍ତି। ପ୍ରାୟ 390 ଜଣ ବ୍ୟକ୍ତି ଏଭଳି ନକଲି ଟିକାର ଶିକାର ହୋଇଥିବା ଅଭିଯୋଗ ହୋଇଛି। ସେମାନଙ୍କ ଅଭିଯୋଗ ଅନୁଯାୟୀ ଜଣେ ବ୍ୟକ୍ତି ଆସି ହାଉସିଂ ସୋସାଇଟିରେ ପହଞ୍ଚିଥିଲା। ସେହି ବ୍ୟକ୍ତି ଜଣକ ନିଜକୁ କୋକିଲାବେନ ଅମ୍ବାନୀ ହସ୍ପିଟାଲର ପ୍ରତିନିଧି ବୋଲି ଦାବି କରିଥିଲା। କର୍ପୋରେଟ ହାଉସ ଏବଂ କଲେଜଗୁଡ଼ିକ ପାଇଁ ପୂର୍ବରୁ ସେ ଟିକାକରଣ କାର୍ଯ୍ୟକ୍ରମ ଆୟୋଜନ କରିଥିବା କହିଥିଲା। ଏହାପରେ ହାଉସିଂ ସୋସାଇଟି ପକ୍ଷରୁ ଟିକାକରଣ ଦାୟିତ୍ୱ ସମ୍ପୃକ୍ତ ବ୍ୟକ୍ତିକୁ ଦିଆଯାଇଥିଲା। ତେବେ କୋକିଲାବେନ ହସ୍ପିଟାଲ ପକ୍ଷରୁ କୁହାଯାଇଛି ଯେ ସେମାନେ ବାହାରେ ଏଭଳି କୌଣସି ଟିକାକରଣ ଆୟୋଜନ କରିନାହାନ୍ତି। ଏହାପରେ ସୋସାଇଟି ପକ୍ଷରୁ କୁହାଯାଇଛି, ଖାମଖିଆଲି ଭାବି ଏହା ଟିକାକରଣ ପରିଚାଳିତ ହୋଇଥିଲା। ଟିକା ନେଉଥିବା ବ୍ୟକ୍ତିଙ୍କ ସୂଚନା ଠିକ୍ ଭାବେ ସଂଗ୍ରହ କରାଯାଇନଥିଲା। ସେମାନଙ୍କ ଆଧାର କାର୍ଡ ଆଦି ଅନଲାଇନରେ ଏଣ୍ଟ୍ରି କରାଯିବା ପରିବର୍ତ୍ତେ କାଗଜ କଲମରେ କରାଯାଇଥିଲା। ଟିକାକରଣର କିଛି ଦିନ ପରେ ସେମାନଙ୍କୁ ଟିକା ନେଇଥିବା ପ୍ରମାଣପତ୍ର ଦିଆଯାଇଥିଲା। ସେଗୁଡ଼ିକ ବିଭିନ୍ନ ହସ୍ପିଟାଲର ଏବଂ ଭିନ୍ନ ଭିନ୍ନ ତାରିଖର ଥିଲା। ଏଥିରୁ ପ୍ରମାଣ ମିଳିଛି ଯେ ହାଉସିଂ ସୋସାଇଟିର ଲୋକମାନେ ଠକାମିର ଶିକାର ହୋଇଛନ୍ତି। ପରବର୍ତ୍ତୀଟି ହେଲା ୟୁଟ୍ୟୁବରୁ ପଢ଼ିବେ ପ୍ରାଥମିକ ପିଲା। ଜୁନ୍ 21ରୁ ଜୁଲାଇ 7 ଯାଏଁ କାର୍ଯ୍ୟସୂଚୀ ପ୍ରସ୍ତୁତ। ସକାଳ 9ଟାରୁ 10ଟା 30 ଯାଏଁ କ୍ଲାସ୍। ହାଇସ୍କୁଲ ପରେ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପଢ଼ାଇବା ଲାଗି ରାଜ୍ୟ ସରକାର ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି। ଜୁନ୍ 21ରୁ ଜୁଲାଇ 7 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ୟୁଟ୍ୟୁବରେ ହେବ। ପ୍ରଥମ ପର୍ଯ୍ୟାୟ ୟୁଟ୍ୟୁବ କ୍ଲାସ୍ ପାଇଁ 8ଟି ଜିଲ୍ଲା ଯଥା ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼କୁ ଚୟନ କରାଯାଇଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 30 ମିନିଟର 3ଟି ଲେଖାଏଁ ପିରିୟଡ଼ ଅନୁଷ୍ଠିତ ହେବ। ପୂର୍ବାହ୍ନ 9ଟାରୁ 10ଟା 30 ପର୍ଯ୍ୟନ୍ତ ଏହି କ୍ଲାସ୍ ଚାଲିବ ବୋଲି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନରେ କୁହାଯାଇଛି। ଏଥିସହ କ୍ଲାସଗୁଡ଼ିକ ଯେପରି ନିୟମିତ ଭାବେ ହୋଇପାରିବ ସେ ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଅବଗତ କରାଯାଇଛି। ପରବର୍ତ୍ତୀଟି ହେଲା କେବଳ ସରକାରୀ ଟିକାକରଣ କେନ୍ଦ୍ରରେ ଦିଆଯିବ ଟିକା। ବିଦେଶ ଯାତ୍ରା ଚାହୁଁଥିବା ବ୍ୟକ୍ତିଙ୍କୁ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଟିକା ପାଇଁ ସାମିଲ ହେଲା ରାସନ କାର୍ଡ। ବିଦେଶରେ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀ, ନିଯୁକ୍ତି ପାଇଥିବା ବ୍ୟକ୍ତି, ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରୁଥିବା କ୍ରୀଡ଼ାବିତଙ୍କୁ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଟିକା ଅବଧିରେ କୋହଳ କରାଯାଇଛି। ତେବେ କେବଳ ସ୍ୱୀକୃତିପ୍ରାପ୍ତ ସରକାରୀ ଟିକାକରଣ କେନ୍ଦ୍ରରେ ଏହି ବ୍ୟକ୍ତିମାନେ ଟିକା ନେଇପାରିବେ ବୋଲି ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ, ନଗର ନିଗମ ଓ ସିଡିଏମ୍ଓଙ୍କୁ ଚିଠି ଜାରି ହୋଇଛି। ଏହି ତିନି ବର୍ଗର ଲୋକଙ୍କ ପାଇଁ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ 84 ଦିନ ପୂର୍ବରୁ ଦିଆଯିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେମାନଙ୍କୁ ଟିକା ଦେବା ପୂର୍ବରୁ ଅଧିକୃତ ଅଧିକାରୀ ସମସ୍ତ କାଗଜପତ୍ର ଯାଞ୍ଚ କରିବାକୁ କୁହାଯାଇଛି। ସମ୍ପୃକ୍ତ ବିଦେଶ ସଂସ୍ଥାରୁ ଆସିଥିବା ଆଡମିସନ ଲେଟର, ପୂର୍ବରୁ ବିଦେଶରେ ପଢୁଥିଲେ ପୁନର୍ବାର ଶିକ୍ଷାନୁଷ୍ଠାନକୁ ଫେରିବା, ସାକ୍ଷାତକାର କଲ୍ ଲେଟର ଓ ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣକାରୀଙ୍କର ନାମାଙ୍କନକୁ ଯାଞ୍ଚ କରାଯିବ। ଏଡିପିଏଚ୍ ଓ ଏଡିୟୁପିଏଚ୍ଓଙ୍କୁ କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ପାଇଁ ଅଧିକୃତ ଅଧିକାରୀ ନିଯୁକ୍ତ କରାଯାଇଛି। ଦ୍ୱିତୀୟ ଡୋଜ୍ ଟିକାରେ କୋହଳ ଚାହୁଁଥିବା ବ୍ୟକ୍ତିମାନଙ୍କୁ ଟିକା ଦେବା ପୂର୍ବରୁ ସେମାନଙ୍କ ସାର୍ଟିଫିକେଟ୍ ବା କାଗଜପତ୍ର କୋୱିନ୍ ଭ୍ୟାକ୍ସିନେଟର ମଡ୍ୟୁଲରେ ଅପଲୋଡ କରାଯିବ। କେବଳ ପାସପୋର୍ଟ ଜରିଆରେ ହିଁ ସେମାନଙ୍କୁ ଟିକା ଦିଆଯାଇପାରିବ। ପରବର୍ତ୍ତୀଟି ହେଲା 3 ଦିନ 13 ଜିଲ୍ଲାରେ ପ୍ରବଳ ବର୍ଷା। ଜୁନ୍ 19 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆଜି 17 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ 18 ତାରିଖରେ ଦେବଗଡ଼, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଓ ବରଗଡ଼ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 21 ତାରିଖ ସକାଳ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ଏହାପରେ ସାମାନ୍ୟ ପରିବର୍ତ୍ତନ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ହେଉଛି, ଜୁନ୍ 18 ଓ 19ରେ ଝାଡ଼ଖଣ୍ଡ ଓ ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ବିଶେଷ ବର୍ଷା ନାହିଁ। ନିମ୍ନ ବାୟୁମଣ୍ଡଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପଞ୍ଜାବଠାରୁ ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଛି। ପରବର୍ତ୍ତୀଟି ହେଲା ବିଧାୟକଙ୍କ ଗାଁରେ ଲୋକେ ଟିକା ନେବାକୁ ଅମଙ୍ଗ। ଗୁଜବ ଯୋଗୁଁ ଟିକା ନେଉନାହାନ୍ତି ଲୋକେ। ମନରୁ ଭୟ ଦୂର କରି ଟିକା ନେବାକୁ ଅନୁରୋଧ କଲେ ମନୋହର ରାନ୍ଧାରୀ। ଟିକା ନେଉନାହାନ୍ତି ବିଧାୟକଙ୍କ ପୈତୃକ ଗାଁର ଲୋକେ। ଏଭଳି ଚିତ୍ର ଆସିଛି ଡାବୁଗାଁ ବିଧାୟକ ମନୋହର ରାନ୍ଧାରୀଙ୍କ ଗାଁରେ। ଶରୀରରେ କୁପ୍ରଭାବ ପକାଉଥିବା ଗୁଜବ ସୃଷ୍ଟି ହେବା ପରେ ଟିକା ନେବାକୁ ରାଜି ହେଉନାହାନ୍ତି ଲୋକ। ନବରଙ୍ଗପୁର ସହରଠାରୁ ଅଳ୍ପ ଦୂରରେ ରହିଥିବା ତଥା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ନିଜ ଗାଁ ଭାଟି ଗାଁରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ଏହି ଗାଁରେ ଟିକାକରଣ ହାର ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। କଡ଼ମସି ଗାଁ ପଞ୍ଚାୟତ ଅନ୍ତର୍ଗତ ଉପରୋକ୍ତ ଗାଁରେ ମୋଟ ଜନସଂଖ୍ୟା 3500 ହେବ। ଏପ୍ରିଲ 1ରୁ ଏହି ଗାଁରେ ଟିକାକରଣ ଅଭିଯାନ ଆରମ୍ଭ ହୋଇ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଟିକାକରଣ ନିମନ୍ତେ ସରକାର ବୟସ ସୀମା କୋହଳ କହି 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ବି ମାଗଣା ଟିକା ଦେବାକୁ ଘୋଷଣା କରିଥିଲା। କିନ୍ତୁ ଗତ 2.5 ମାସରେ ଏହି ଗାଁରୁ ମାତ୍ର 67 ଜଣ ଟିକା ନେଇଛନ୍ତି। ସେଥିରୁ ଏପ୍ରିଲ ମାସରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ 60 ଜଣ ଟିକା ନେଇଥିଲେ। ପରବର୍ତ୍ତୀଟି ହେଲା କରୋନାର ଦ୍ୱିତୀୟ ଲହର ଗର୍ଭବତୀ ମହିଳାଙ୍କ ପାଇଁ ବେଶୀ ବିପଦପୂର୍ଣ୍ଣ। ଆଇସିଏମ୍ଆର୍ ଷ୍ଟଡି କହିଲା ଟିକା ଜରୁରୀ। ଲକ୍ଷଣ ଥିବା ମାମଲା ରହିଛି 28.7%। କରୋନାର ଦ୍ୱିତୀୟ ଲହର ଗର୍ଭବତୀ ମହିଳା ଓ ଜନ୍ମ ନେଇଥିବା ପିଲାଙ୍କ ଉପରେ ବେଶୀ ପ୍ରଭାବ ପକାଇଛି। ଗମ୍ଭୀର ଲକ୍ଷଣ ଥିବା ମାମଲା ଓ ମୃତ୍ୟୁ ହାର ବି ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରର ଅଧିକ ରହିଛି। Indian Council of Medical Research ICMR ଏକ ଅଧ୍ୟୟନ ଏହି ତଥ୍ୟ ଦେଇଛି। ଆଇସିଏମ୍ଆର୍ ଅଧ୍ୟୟନରେ ପ୍ରଥମ ଓ ଦ୍ୱିତୀୟ ଲହରରେ ଗର୍ଭବତୀ ଓ ଶିଶୁଙ୍କୁ ଜନ୍ମ ଦେଇଥିବା ମହିଳାଙ୍କ ଏକ ତୁଳନାତ୍ମକ ଚିତ୍ର ଦିଆଯାଇଛି। ଏଥିରେ କୁହାଯାଇଛି ଯେ ଦ୍ୱିତୀୟ ଲହରରେ ଲକ୍ଷଣ ଥିବା ମାମଲା ଥିଲା 28.7%, ଯାହାକି ପ୍ରଥମ ଲହରରେ ଥିଲା 14.2%। ଦ୍ୱିତୀୟ ଲହରରେ ମୃତ୍ୟୁହାର 5.7% ଥିବାବେଳେ ପ୍ରଥମ ଲହରରେ ଏହା ଥିଲା ମାତ୍ର 0.7%। ଅଧ୍ୟୟନରେ ମୋଟ 1530 ମହିଳା ଓ ଶିଶୁଙ୍କୁ ସାମିଲ କରାଯାଇଥିଲା। ଏମାନଙ୍କ ମଧ୍ୟରୁ ପ୍ରଥମ ଲହରରେ 1143 ଥିବାବେଳେ ଦ୍ୱିତୀୟ ଲହରରେ 387 ସାମିଲ ଅଛନ୍ତି। ପ୍ରଥମ ଓ ଦ୍ୱିତୀୟ ଲହରକୁ ମିଶାଇ ମୃତ୍ୟୁହାର ରହିଛି 2%। ଏମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ନିମୋନିଆ ଓ ନିଶ୍ୱାସ ନେବାର ଅସୁବିଧା ଅନୁଭବ କରୁଥିବା ଦେଖାଦେଇଛି। ତେଣୁ ଆଇସିଏମ୍ଆର୍ ଅଧ୍ୟୟନରେ ଏଭଳି ମହିଳାଙ୍କୁ ଶୀଘ୍ର ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହା ଉପରେ ପୂର୍ବରୁ ଗୁରୁତ୍ୱ ଦେଇସାରିଛି। ପରବର୍ତ୍ତୀଟି ହେଲା ସମ୍ବଲପୁର ଶୀତଳ ଷଷ୍ଠୀର ଅନ୍ତିମ ପର୍ବ। କୋଭିଡ କଟକଣା ମଧ୍ୟରେ ସାମାଜିକ ଦୂରତା ରଖି ଚାଲିଛି ଦେବ ଦମ୍ପତିଙ୍କ ଦର୍ଶନ। ଆଜି ସନ୍ଧ୍ୟାରେ ହେବ ମନ୍ଦିର ପ୍ରବେଶ। ଦେବାଦେବୀ, ଗ୍ରହ ନକ୍ଷତ୍ର, ପକ୍ଷ, ମାନବ, କିନ୍ନର ତଥା ସପ୍ତ ଋଷିଙ୍କ ଉପସ୍ଥିତିରେ ସାକ୍ଷୀ ଗୋପୀନାଥ ଓ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଧରାପୃଷ୍ଠରେ ସମ୍ପୂର୍ଣ୍ଣ ମାନବୀୟ ରୀତିନୀତିରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଦେବାଧିଦେବ ମହାଦେବ ଓ ଜଗତଜନନୀ ପାର୍ବତୀ। ମଙ୍ଗଳ ରାତି ବୁଧ ପାହାନ୍ତିର ମାହେନ୍ଦ୍ର ବେଳାରେ ଶୀତଳଷଷ୍ଠୀର ସହର ସମ୍ବଲପୁରରେ ଶିବ ପାର୍ବତୀଙ୍କ ହାତଗଣ୍ଠି ପଡ଼ିଛି।
ଚଳିତ ବର୍ଷ ମନ୍ଦିର ପ୍ରାଙ୍ଗଣ ଓ ସଂଲଗ୍ନ କଲ୍ୟାଣ ମଣ୍ଡପରେ ହିଁ ଲୋକାଚାର ଭିତ୍ତିରେ ଏହି ଅଲୌକିକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନବବିବାହିତ ଦେବଦମ୍ପତିଙ୍କ ଉପରେ ସ୍ୱର୍ଗରୁ ଦେବତାମାନେ ପୁଷ୍ପବୃଷ୍ଟି କରିଥିଲେ, ଯାହା ବର୍ଷା ବୁନ୍ଦା ରୂପେ ପଡ଼ି ଧରଣୀକୁ ଶୀତଳ କରିଥିଲା। ପରବର୍ତ୍ତୀଟି ହେଲା, ଯୁକ୍ତ 2 ପରୀକ୍ଷା ମୂଲ୍ୟାୟନକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ବିଶେଷଜ୍ଞ କମିଟିର ତୃତୀୟ ବୈଠକରେ ବି ବାହାରି ପାରିଲାନି ବିକଳ୍ପ ବାଟ। ଆଜି ପୁଣି ବସିପାରେ ବୈଠକ। କିପରି ମୂଲ୍ୟାଙ୍କନ କରାଯାଇ ଯୁକ୍ତ 2 ପରୀକ୍ଷା ଫଳ ବାହାରିବ, ଜାରି ରହିଛି କସରତ। ବିକଳ୍ପ ମୂଲ୍ୟାଙ୍କନ ନେଇ ଅନିଶ୍ଚିତତା ଜାରି ରହିଥିବା ବେଳେ ବିଶେଷଜ୍ଞ କମିଟିର ତୃତୀୟ ବୈଠକ ସରିଛି। ବିଜ୍ଞପ୍ତି ପ୍ରକାଶ ପାଇବାର 10 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ 14 ଜଣିଆ ବିଶେଷଜ୍ଞ କମିଟିକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଥିଲା। ଏହି କଣ୍ଟ ପୂରିଥିଲେ ମଧ୍ୟ ବିଶେଷଜ୍ଞ କମିଟିର ସଦସ୍ୟମାନେ ବିକଳ୍ପ ମୂଲ୍ୟାୟନ ପାଇଁ ନିର୍ଦ୍ଧାରିତ ମାପଦଣ୍ଡ ଘୋଷଣା କରିପାରିନାହାନ୍ତି। ପୂର୍ବରୁ ଦୁଇଥର ବୈଠକ ଡକାଯାଇଥିଲା। କିଛି ନିର୍ଯାସ ବାହାରି ନ ପାରିବାରୁ ବୁଧବାର ଦିନ ପୁଣି ବୈଠକ ଡକାଯାଇଥିଲା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ହୋଇଥିବା ବୈଠକରେ ସମସ୍ତ ସଦସ୍ୟ ସାମିଲ ହୋଇଥିଲେ। ବୈଠକରେ ମୂଲ୍ୟାୟନର ରୂପରେଖ ସହ କେଉଁ ପଦ୍ଧତିରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ, ଏନେଇ ମାନସ ମନ୍ଥନ ହୋଇଥିଲା। ବୈଠକରେ ବିଭିନ୍ନ ପ୍ରକାର ପ୍ରସ୍ତାବ ଆସିଥିଲା। କିଛି ପ୍ରସ୍ତାବ ଉପରେ ବିଶଦ ଆଲୋଚନା ହୋଇଥିବା ଜଣାପଡ଼ିଛି। ଆଜି ପୁଣି ବିଶେଷଜ୍ଞ କମିଟିର ବୈଠକ ବସିବା ସମ୍ଭାବନା ରହିଛି ଏବଂ ମୂଲ୍ୟାୟନ ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ଆଜିଠୁ ଓଡ଼ିଶାରେ ଲକଡାଉନ କଟକଣା ଆଂଶିକ କୋହଳ, ଜାରି ରହିବ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ। ଆଜିଠାରୁ ଲକଡାଉନ କଟକଣାରେ ଆଂଶିକ କୋହଳ କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ପୂର୍ବରୁ ଯେଉଁଭଳି ତାଲାବନ୍ଦ କଟକଣା ଥିଲା, ତାହାକୁ କିଛି ମାତ୍ରାରେ କୋହଳ କରାଯାଇଛି। ସଂକ୍ରମଣ ହାରକୁ ଦେଖି ରାଜ୍ୟର ସମସ୍ତ ଜିଲ୍ଲାକୁ ଦୁଇଟି କ୍ୟାଟେଗୋରୀ କରି କଟକଣାକୁ କୋହଳ କରିଛନ୍ତି ସରକାର। ଯେଉଁଠି ସଂକ୍ରମଣ ହାର କମ୍ ରହିଛି, ସେଠାରେ କଟକଣା ଅଧିକ କୋହଳ କରାଯାଇଛି। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ମର୍ଣ୍ଣିଂ ୱାକ୍, ସାଇକେଲିଂ, ଜଗିଂ ଆଦି ବ୍ୟାୟାମ କରିବାକୁ ଅନୁମତି ଦିଆଯାଇଛି। ହେଲେ ପାର୍କଗୁଡ଼ିକ ବନ୍ଦ ରହିବ ବୋଲି କୁହାଯାଇଛି। କୋହଳ କେଉଁ ଜିଲ୍ଲାରେ କେତେବେଳେ? ସକାଳ 6ରୁ ସନ୍ଧ୍ୟା 5, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା। ସକାଳ 6ରୁ ଦିନ 1, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର। ଲକଡାଉନ ସମୟରେ ଦୁଗ୍ଧ ବ୍ୟବସାୟୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମିଠା ଦୋକାନଗୁଡ଼ିକୁ ନିର୍ଦ୍ଧାରିତ ସମୟ ଭିତରେ ଖୋଲିବାକୁ ଅନୁମତି ଦିଆଯାଇଛି। ଉଠା ଦୋକାନରେ ଖାଦ୍ୟ ବିକ୍ରିକୁ ଅନୁମତି ଦିଆଯାଇଛି। ତେବେ ସେଠାରେ କେବଳ ଖାଦ୍ୟ ପାର୍ସଲ ଦିଆଯିବ। ସେହିପରି ସାଇକେଲ, ଗାଡ଼ି ବିକ୍ରି ଓ ମରାମତି ଦୋକାନ ଖୋଲା ରହିବ। ଲୋକଙ୍କୁ ମର୍ଣ୍ଣିଂ ୱାକ୍, ଜଗିଂ ଓ ସାଇକେଲିଂ ପାଇଁ ସକାଳ 6ଟାରୁ 9ଟା 3 ଘଣ୍ଟା ସମୟ ଦିଆଯାଇଛି। କିନ୍ତୁ ପାର୍କ, ଜିମ୍ ଆଦି ଖୋଲିପାରିବ ନାହିଁ। କ୍ୟାଟେଗୋରୀ ଏ ରେ ଥିବା 17ଟି ଜିଲ୍ଲାରେ ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ କେବଳ ଗୋଟିକିଆ ଦୋକାନକୁ ପୂର୍ବପରି ଅନୁମତି ମିଳିବ। ଲୋକମାନେ ନିଜର ଆବଶ୍ୟକ ଖାଦ୍ୟ ପଦାର୍ଥ ପାଖ ଦୋକାନରୁ ଯାଇ ଆଣିପାରିବେ। ତେବେ ଶନିବାର ଓ ରବିବାର ଏସବୁ ଦୋକାନ ବନ୍ଦ ରହିବ। କେବଳ ଔଷଧ ଦୋକାନ ଖୋଲା ରହିବ। ଖାଦ୍ୟ, ଔଷଧ ଓ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ହୋମ୍ ଡେଲିଭରି ଉପରେ କୌଣସି କଟକଣା କରାଯାଇ ନାହିଁ। କୌଣସି ଜିଲ୍ଲାରେ ଶିକ୍ଷାନୁଷ୍ଠାନ, mall, salon, spa, swimming pool, cinema hall ଆଦି ଖୋଲିବ ନାହିଁ। ଦୈନିକ ଓ ସାପ୍ତାହିକ ହାଟ ପୂର୍ବ ପରି ବନ୍ଦ ରହିବ। ପରବର୍ତ୍ତୀଟି ହେଲା, ଆଜିଠୁ ଖୋଲିବ ଅଟୋମୋବାଇଲ ସୋରୁମ୍, ଆରମ୍ଭ ହେବ ନୂଆ ଗାଡ଼ି ପଞ୍ଜୀକରଣ। ରାଜ୍ୟରେ ଗୁରୁବାରଠୁ ଅନଲକ୍ ଆରମ୍ଭ ହୋଇଥିବା ବେଳେ ସମସ୍ତ ଅଟୋମୋବାଇଲ ସୋରୁମ୍ ଖୋଲିବା ପାଇଁ ରାଜ୍ୟ ପରିବହନ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏଥିସହ ନୂଆ ଗାଡ଼ିର ପଞ୍ଜୀକରଣ ଲାଗି ବାହନ ପୋର୍ଟାଲକୁ ଖୋଲିବା ପାଇଁ ଅନୁମତି ଦେବାକୁ ପରିବହନ କମିଶନରଙ୍କ ପକ୍ଷରୁ ଏହି ମର୍ମରେ ପ୍ରତ୍ୟେକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଚିଠି ଲେଖାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଲକଡାଉନ ଆରମ୍ଭ ହେବା ପରେ ଗାଡ଼ି ସୋରୁମ୍ ମଧ୍ୟ ବନ୍ଦ ହୋଇଯାଇଥିଲା। ପଞ୍ଜୀକରଣ ବନ୍ଦ ହୋଇଯିବାରୁ ଗାଡ଼ି ବିକାକିଣା ମଧ୍ୟ ହୋଇପାରୁନଥିଲା। ଏବେ ପୁଣି ଥରେ ପଞ୍ଜୀକରଣ ଆରମ୍ଭ ପାଇଁ ଅନୁମତି ମିଳିଯାଇଥିବାରୁ ଗାଡ଼ି ବିକାକିଣା ଆରମ୍ଭ ହୋଇଯିବ। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ହ୍ରାସ ପାଉଛି କରୋନା ଟ୍ରେଣ୍ଡ। 24 ଘଣ୍ଟାରେ 3631 କୋଭିଡ ପଜିଟିଭ ଚିହ୍ନଟ। ରାଜ୍ୟରେ ସଂକ୍ରମଣ ଖସିବା ଟ୍ରେଣ୍ଡ ଜାରି ରହିଛି। ଦୈନିକ ସଂକ୍ରମଣ ପୁଣି 4000 ତଳେ ରହିଛି। ସଂକ୍ରମଣ କମୁଥିବାରୁ ରାଜ୍ୟରେ ଏବେ ସକ୍ରିୟ ଥିବା ରୋଗୀଙ୍କ ସଂଖ୍ୟା ମଧ୍ୟ କମିଛି। ଏହି ସଂଖ୍ୟା 50,000 ତଳକୁ ଖସି ଆସିଛି। ରାଜ୍ୟର କରୋନା ଲଢ଼େଇରେ ଏହା ବଡ଼ ଆଶ୍ୱସ୍ତି ଦେଇଛି। ଗତ 24 ଘଣ୍ଟା ମଧ୍ୟରେ 3631 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ପଜିଟିଭ ଆକ୍ରାନ୍ତ 2069 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 1562 ସ୍ଥାନୀୟ ବାସିନ୍ଦା ପଜିଟିଭ ଚିହ୍ନଟ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,66,692କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ 3631 ନୂଆ କରୋନା ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3631 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2069 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 1562 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 506 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 204, ବାଲେଶ୍ୱର 262, ବରଗଡ଼ 50, ଭଦ୍ରକ 178, ବଲାଙ୍ଗୀର 36, ବୌଦ୍ଧ 84, କଟକ 438, ଦେବଗଡ଼ 28, ଢେଙ୍କାନାଳ 114, ଗଜପତି 18, ଗଞ୍ଜାମ 27, ଜଗତସିଂହପୁର 92, ଯାଜପୁର 305, ଝାରସୁଗୁଡ଼ା 19, କଳାହାଣ୍ଡି 41, କନ୍ଧମାଳ 48, କେନ୍ଦ୍ରାପଡ଼ା 120, କେନ୍ଦୁଝର 68, କୋରାପୁଟ 80, ମାଲକାନଗିରି 56, ମୟୂରଭଞ୍ଜ 112, ନବରଙ୍ଗପୁର 108, ନୟାଗଡ଼ 106, ନୂଆପଡ଼ା 19, ପୁରୀ 199, ରାୟଗଡ଼ା 79, ସମ୍ବଲପୁର 37, ସୋନପୁର 50, ସୁନ୍ଦରଗଡ଼ 83 ଓ ଷ୍ଟେଟପୁଲ 64 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 8,66,692 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 8,17,359 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 45,809 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଗତ 24 ଘଣ୍ଟାରେ 5579 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାରୁ ଆଉ 39 ଜଣଙ୍କ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 3471କୁ ବୃଦ୍ଧି। ରାଜ୍ୟରେ ପଜିଟିଭ ହାର ହ୍ରାସ ପାଇଥିବା ବେଳେ ମୃତ୍ୟୁ ହାରରେ ଲାଗୁନି ବ୍ରେକ୍। ପ୍ରତ୍ୟେକ ଦିନ ନୂଆ ରେକର୍ଡ ସୃଷ୍ଟି କରୁଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ଭିତରେ 3631 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟା ମଧ୍ୟରେ ସର୍ବାଧିକ 39 ଜଣଙ୍କ କରୋନାରେ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3471କୁ ବୃଦ୍ଧି ପାଇଛି। କରୋନା ମୃତ୍ୟୁରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। 14ଟି ଜିଲ୍ଲାରୁ 39 ଜଣ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 6, କଟକ, ଝାରସୁଗୁଡ଼ା, ପୁରୀ ଓ ସୁନ୍ଦରଗଡ଼ରୁ 4 ଲେଖାଏଁ, ଗଞ୍ଜାମ, ଜଗତସିଂହପୁର ଓ କଳାହାଣ୍ଡିରୁ 3 ଲେଖାଏଁ, ବୌଦ୍ଧ, ସୋନପୁରରୁ 2 ଲେଖାଏଁ, ବରଗଡ଼, ଢେଙ୍କାନାଳ, ନବରଙ୍ଗପୁର ଓ ନୂଆପଡ଼ାରୁ ଜଣେ ଲେଖାଏଁ ସଂକ୍ରମିତ ପ୍ରାଣ ହରାଇଛନ୍ତି।